କରିବି, କ'ଣ କରିବି ମୁଁ? ବାପାଙ୍କୁ କେମିତି କହିବି? କାରଣ ବାପା ତ ନିଜେ ଦରୱାନ କହି ସୁମନକୁ ଅପମାନିତ କରି ବିଦା କରିଦେଇଛନ୍ତି। କ'ଣ କରିବି, କ'ଣ କରିବି ମୁଁ?
ମା, ସୁମନ ବାବୁ ଗୋଟେ ଆଟାଚ ଧରି କୁଆଡ଼େ ବାହାରିଗଲେ?
ଚାକିରିରେ ଜଏନ୍ କରିବାକୁ ଗଲେ।
ତା ମାନେ ସୁମନ ବାବୁଙ୍କ ଚାକିରି ହେଇଗଲା?
ହଁ।
ହେ ଜଗନ୍ନାଥ, ଏତେ ଦିନ ପରେ ତୁମ ଡାକ ଶୁଣିଛୁ ଜଗନ୍ନାଥ, ଏତେ ଦିନ ପରେ ତୁମ ଡାକ ଶୁଣିଛୁ। ସୁମନ ବାବୁଙ୍କ ଚାକିରି ହେଇଗଲେ ଆମ ସମସ୍ତଙ୍କ ଭାଗ୍ୟ ପରିବର୍ତ୍ତନ ହେଇଯିବ।
ରତନ।
ମା,
ମୁଁ ତମକୁ ଗୋଟେ କଥା କହିବି, ତମେ ମୋ କଥା ରଖିବ?
କି କଥା କହୁଛନ୍ତି ମା? ଆପଣ କହିବେ, ଆପଣଙ୍କ କଥା ରଖିବିନି ତ ଆଉ କାହା କଥା ରଖିବି? କୁହନ୍ତୁ ମା, ମୋତେ କ'ଣ କରିବାକୁ ହବ କୁହନ୍ତୁ।
ତମ ବାବୁ ଚାକିରିରେ ଜଏନ୍ କରି ଫେରୁ ଫେରୁ କିଛି ଦିନ ହେଇଯିବ। ଏଇ କିଛି ଦିନ ପାଇଁ ତମେ ଆମ ଘରକୁ
ମା,
ମୋ ସ୍ୱାମୀ ହେଇଯାଏ।
ନାଇଁ ମା, ଆପଣଙ୍କ ମୁଣ୍ଡ କ'ଣ ଖରାପ ହେଇଗଲାଣି? ମୁଁ ଆପଣଙ୍କ ସ୍ୱାମୀ ହେଇ ଆପଣଙ୍କ ଘରକୁ ଯିବି ଏକଥା ଆପଣ କହିପାରୁଛନ୍ତି କେମିତି?
ମୋ ପାଖରେ ଆଉ କିଛି ଉପାୟ ନାହିଁ ରତନ।
କ'ଣ ହେଇଛି ମା?
ମୋ ବାପା ସୁମନକୁ ନ ଦେଖି ତାଙ୍କୁ ଅପମାନିତ କରି ବିଦା କରିଦେଇଛନ୍ତି, ଆଉ ତାପରେ ତମେ କୁହ ରତନ, ଏ ପରିସ୍ଥିତିରେ ମୁଁ କ'ଣ କରିବି? ମୋ ବାପା ସେ ସୁମନକୁ ନ ଦେଖନ୍ତି, ସେ ହୁଏତ ହାର୍ଟ ଫେଲ୍ କରି ମରିଯିବେ। ତମ ବାବୁ ଫେରୁ ଫେରୁ 11 ଦିନ ହେଇଯିବ। ଏ 11 ଦିନ ପାଇଁ ତମେ ଆମ ଘରକୁ ମୋ ସ୍ୱାମୀର ଅଭିନୟ କରିବାକୁ ଯାଇପାରିବ?
ମୁଁ ଆପଣଙ୍କ କଥା ବୁଝୁଛି ମା, ହେଲେ ମୁଁ ଆପଣଙ୍କ ସାଙ୍ଗରେ ଆପଣଙ୍କ ଘରକୁ ଗଲେ ମୋ ପରିବାର ଭୋକ ଉପାସରେ ମରିଯିବେ ମା।
ନାଇଁ ନାଇଁ ରତନ, ତମର କିଛି ବି ହେବନି। ଏ 11 ଦିନ ଭିତରେ ତମେ ଅଟୋ ଚଲେଇ ଯେତିକି ରୋଜଗାର କରିଥାନ୍ତ ତାଠୁ 5 ଗୁଣ ମୁଁ ଅଧିକ ଦେବି। ଦରକାର ପଡ଼ିଲେ ମୁଁ ତମ ପାଇଁ ଗୋଟେ ନୂଆ ଅଟୋ କିଣିଦେବି। ତମେ ମନା କରନି।
ମୁଁ ପାରିବିନି ମା, ମୁଁ ପାରିବିନି, ମତେ କ୍ଷମା କରନ୍ତୁ ମା, ମୁଁ ପାରିବିନି।
ତମେ ମୋ କଥା ଟିକେ ରଖ, ମୁଁ ତମକୁ ହାତ ଯୋଡୁଛି।
ନାଇଁ ନାଇଁ ମା, ଆପଣ ସେମିତି କୁହନ୍ତୁନି। ଆପଣ ଯେତେବେଳେ ବାଧ୍ୟ କରୁଛନ୍ତି ମୁଁ ଆଉ ମନା କରିପାରୁନି ମା। ମୁଁ ଆପଣଙ୍କ କଥାରେ ରାଜି, ରାଜି।
ରତନ, ତମେ ତାହେଲେ ମୋ କଥା ରାଜି? ଠିକ ଅଛି, ତମେ ଜମା ଡେରି କରନି, ତମେ ଶୀଘ୍ର ଭିତରକୁ ଯାଅ, ଫ୍ରେଶ ହେଇ ବାବୁଙ୍କ ଡ୍ରେସ୍ ହଳେ ପିନ୍ଧି ବାହାରି ପଡ଼ିବ। ମୁଁ ଆଉ କିଛି ଶୁଣିବିନି, ତମେ ଶୀଘ୍ର ଯାଅ। ଯାଅ ରତନ, ତମେ ଶୀଘ୍ର ଯାଅ, ଯାଅ ତମେ। ହଁ ରତନ, ଟ୍ରାଭେଲର୍ସ ଫୋନ୍ କରି ଗାଡ଼ିଟା ମଗେଇଦେବ। ହେ ଭଗବାନ, ମୁଁ ଆଜି ଜାଣିଶୁଣି ଗୋଟେ ଅଗ୍ନି ପରୀକ୍ଷା ଦେବାକୁ ଯାଉଛି। ଏ ଅଗ୍ନି ପରୀକ୍ଷାରେ ମୁଁ ଯେମିତି ଉତ୍ତୀର୍ଣ୍ଣ ହୁଏ ଠାକୁରେ, ତା ନହେଲେ ଏ ଦୁନିଆ କହିବ ଏ ମଣିଷକୁ କିଏ ବା ଭରସା।